ଜମିବାରେ ଲାଗିଲାଣି କୋରାପୁଟ ରାଜନୀତି। କୋରାପୁଟ ବିଧାନସଭା କ୍ଷେତ୍ରରେ ବିଜେଡି, ବିଜେପି ଓ କଂଗ୍ରେସର ଭଲ ଭୋଟ ବ୍ୟାଙ୍କ ଥିବାରୁ କାଂଟେକି ଟକ୍କର ହେବ ବୋଲି ଆଭାସ ମିଳିଲାଣି। ତିନି ଦଳ 24 ନିର୍ବାଚନୀ ବୈତରଣୀ ପାର ହେବାକୁ କସରତ ଆରମ୍ଭ କରିଦେଇଛନ୍ତି। ତେବେ ଗଦା ଗଦା ଆଶାୟୀ ଏବେ ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। କେଉଁଠି ଦଳୀୟ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି ତ ଆଉ କେଉଁଠି ନେତାମାନେ ଏ ଦଳରୁ ସେ ଦଳକୁ ଡିଆଁ ମାରୁଥିବା ଦେଖିବାକୁ ମିଳୁଛି। କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀର ଭୌଗୋଳିକ ସ୍ଥିତି ବ୍ୟାପକ। 2009 ସୀମା ପୁନଃ ନିର୍ଦ୍ଧାରଣ ଅନୁଯାୟୀ କୋରାପୁଟ ବ୍ଲକର 10 ଗ୍ରାମ ପଞ୍ଚାୟତ, ଲମତାପୁଟ ବ୍ଲକ, କୋରାପୁଟ ମ୍ୟୁନିସିପାଲିଟି, ବୈପାରିଗୁଡ଼ା ବ୍ଲକର 10 ଗ୍ରାମ ପଞ୍ଚାୟତ ଓ ସୁନାବେଡ଼ା ମ୍ୟୁନିସିପାଲିଟିକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। 2019ରେ ରଘୁରାମ ପଡାଲ କଂଗ୍ରେସ ପ୍ରାର୍ଥୀ କୃଷ୍ଣ କୁଲଦୀପଙ୍କୁ ହରାଇ ବାଜିମାତ କରିଥିଲେ। ଏକଥା ଏହା ଥିଲା ତାରା ବାହିନୀପତିଙ୍କ ଗଡ଼। କଂଗ୍ରେସ ବାର ବାର ବାଜିମାତ କରିବାରେ ସଫଳ ହେଉଥିଲା, କିନ୍ତୁ ଆସନଟି ସଂରକ୍ଷିତ ହୋଇଯିବା ପରେ ବିଜେଡି ଦବଦବା ଜାହିର କରିଛି। 2009 ଓ 2019ରେ ବିଜେଡି ଜିତିଥିବା ବେଳେ କଂଗ୍ରେସ ଟିକେଟରେ କୃଷ୍ଣଚନ୍ଦ୍ର ସଗରିଆ 2014ରେ ବିଜୟୀ ହୋଇଥିଲେ। ସାଂଗଠନିକ ଦୃଷ୍ଟିକୋଣରୁ ବିଜେଡିର ପଲା ଭାରି ଥିବାବେଳେ କଂଗ୍ରେସର ବି ଭଲ ଭୋଟ ବ୍ୟାଙ୍କ ରହିଛି। ଆଗାମୀ ନିର୍ବାଚନରେ ପୁଣି ଥରେ ବିଜେଡିରୁ ଲଢ଼ିବା ପାଇଁ ରଘୁରାମ ପଡାଲ ଆଶାବାଦୀ ଅଛନ୍ତି। ରଘୁରାମ ମାଛ ବିଜେଡିରୁ ବହିଷ୍କୃତ ହେବା ପରେ ପଡାଲଙ୍କ ଟିକେଟ ରାସ୍ତା ପ୍ରଶସ୍ତ ହୋଇଛି। ତେବେ ତାଙ୍କ ବାଟରେ କଣ୍ଟା ସାଜିଛନ୍ତି ବିଜେଡିର ଅନେକ ଆଶାୟୀ। ଦଶମନ୍ତପୁର ମହାବିଦ୍ୟାଳୟ ଅଧ୍ୟକ୍ଷ ତ୍ରିନାଥ ପାତିକା ଚାକିରିରେ ଥିଲେ ମଧ୍ୟ ବିଜେଡିରେ ସକ୍ରିୟ ଅଛନ୍ତି। କୋରାପୁଟ ଜିଲ୍ଲାର ଟାଣୁଆ ନେତା ଈଶ୍ୱର ପାଣିଗ୍ରାହୀ ତାଙ୍କ ପାଇଁ ଲବି କରୁଥିବା କୁହାଯାଉଛି। ସେହିପରି କୋରାପୁଟ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ମଧ୍ୟ ଟିକେଟ ପାଇଁ ଖୁବ୍ ଜୋରରେ ଲାଗି ପଡ଼ିଛନ୍ତି। ଅପରପକ୍ଷରେ ଯୁବ ବ୍ୟବସାୟୀ ଟି କିରଣ କୁମାର ମଧ୍ୟ ଟିକେଟ ରେସ୍ରେ ଅଛନ୍ତି। ତାଙ୍କ ବାପା ଜଣେ ପ୍ରତିଷ୍ଠିତ ଆଇନଜୀବୀ ହୋଇଥିବା ବେଳେ କିରଣ ଏବେ ସାମାଜିକ କାର୍ଯ୍ୟକ୍ରମ ଜରିଆରେ ସକ୍ରିୟ ରହିଛନ୍ତି। ବିଜେଡି ଭଳି କଂଗ୍ରେସରେ ମଧ୍ୟ ଅନେକ ଆଶାୟୀ ରହିଛନ୍ତି। ତାରା ଜୟପୁରକୁ ଯାଇଥିଲେ ବି କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ତାଙ୍କର ଢେର କାଟତି ରହିଛି। ତାରାଙ୍କ ପରାମର୍ଶରେ ହିଁ କଂଗ୍ରେସ ଟିକେଟ ମିଳିଥାଏ। ଗତ ନିର୍ବାଚନରେ ତାରାଙ୍କ ଅନୁଗତ କୃଷ୍ଣ କୁଲଦୀପଙ୍କୁ ଟିକେଟ ମିଳିଥିଲା, କିନ୍ତୁ ଏବେ ତାରାଙ୍କ କ୍ୟାମ୍ପ ଛାଡ଼ି ସେ ସପ୍ତଗିରି ଉଲାକାଙ୍କ ଶିବିରରେ ଅଛନ୍ତି। ତେଣୁ ତାଙ୍କ ଟିକେଟ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହିପରି ମାଲକାନଗିରିର ପୂର୍ବତନ ବିଧାୟକ ନିମାଇ ସରକାର ବି ଟିକେଟ ରେସ୍ରେ ଅଛନ୍ତି। ଏହାଛଡ଼ା ବ୍ୟବସାୟୀ ବାସୁଦେବ କୁଲଦୀପଙ୍କ ନାମ ବି ଶୁଣିବାକୁ ମିଳୁଛି। ଏସବୁ ଆକଳନ ଭିତରେ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ କଂଗ୍ରେସ ଫେରିବେ ବୋଲି ଚର୍ଚ୍ଚା ହେଉଛି। ଗତ ନିର୍ବାଚନରେ ବିଜେପି ତୃତୀୟ ସ୍ଥାନରେ ଥିଲେ ବି 34,000 ଭୋଟ ପାଇବାରେ ସକ୍ଷମ ହୋଇଥିଲା। ବିଜେପି ଟିକେଟ ରେସ୍ରେ ତ୍ରିପୁରାରୀ ଗରଡ଼ା, ପୂର୍ଣ୍ଣିମା ନାୟକ ଓ ସନ୍ତୋଷ ନାୟକଙ୍କ ନାମ ଚର୍ଚ୍ଚା ହେଉଥିଲା। ତେବେ ବିଜେଡିରୁ ବହିଷ୍କୃତ ହେବା ପରେ ରଘୁରାମ ମାଛ ପଦ୍ମ ଧରିଛନ୍ତି। ଫଳରେ ବିଜେଡି ଭୋଟ ନିଶ୍ଚିତ ଭାବେ ପ୍ରଭାବିତ ହେବ। ଯଦି ରଘୁରାମଙ୍କୁ ବିଜେପି ଟିକେଟ ଦିଏ, ତେବେ କୋରାପୁଟରେ ତ୍ରିକୋଣୀୟ ମୁକାବିଲା ହେବାର ସମ୍ଭାବନା ରହିଛି।